ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଆକ୍ସନ ମୁଡ୍ରେ ତହସିଲଦାର। ରାଜ୍ୟ ସରକାର କରୋନା ପରିସ୍ଥିତିକୁ ଦେଖି ମେ 5 ତାରିଖରୁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଆଜି ପୁଣି ଲକଡାଉନର ଅବଧି ବଢ଼ାଇଛନ୍ତି। ତଥାପି ଲୋକେ ଅମାନିଆ ହେଉଛନ୍ତି। ଗୋଟିଏ ବାଇକ୍ରେ ଜଣେ ଯିବାକୁ ନିୟମ ରହିଥିଲେ ମଧ୍ୟ ଦୁଇ ଜଣ ଯାଉଛନ୍ତି। କାର୍ ଡ୍ରାଇଭରକୁ ମିଶାଇ ତିନି ଜଣ ଯିବା, ଅଟୋରେ କେବଳ ଦୁଇ ଜଣ ଯିବାକୁ କୋଭିଡ ନିୟମ ରହିଛି। ଆଜିକୁ 2 ଦିନ ଧରି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରଇତ ଆକ୍ସନ ମୁଡ୍ରେ ବାହାରିଥିଲେ। ବୋରିଗୁମା ପୋଲିସ ସହଯୋଗରେ ମିଳିତ ଚଢ଼ାଉ କରିଥିଲେ। ନିଜେ ତହସିଲଦାର ଶ୍ରୀ ରଇତ ହାତରେ ଲାଠି ଧରି କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ଜୋରିମାନା ଆଦାୟ କରିଥିଲେ। ତହସିଲଦାର କାହାରିକୁ ବି ଛାଡ଼ି ନଥିଲେ। ନିଜ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଆର୍ଆଇଙ୍କୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜୋରିମାନା ଆଦାୟ କରିଥିଲେ। ଗତକାଲି ମୋଟ 88 ଜଣ ଅମାନିଆ ବାଇକ୍ ଚାଳକଙ୍କଠାରୁ ମୋଟ 44,000 ଟଙ୍କା ଜରିମାନା ବାବଦକୁ ଆଦାୟ କରାଯାଇଛି। ଆଜି ମୋଟ 23,000 ଟଙ୍କା ଜରିମାନା ଆଦାୟ କରାଯାଉଥିବା କହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଏଏସ୍ଆଇ ସଞ୍ଜୟ ମଣ୍ଡଳ, ପ୍ରକାଶ ମିଶ୍ର ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ଯୋଗ ଦେଇଥିଲେ। ବୋରିଗୁମାରେ ଦିନକୁ ଦିନ କରୋନା ଗ୍ରାଫ ଉପର ମୁହାଁ ହୋଇଥିବା ବେଳେ ତହସିଲଦାରଙ୍କ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ତେବେ ଆଗକୁ ଏଭଳି ଅମାନିଆଙ୍କ ଉପରେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ନାଇଁ, ଆମେ ତ ଗତ 3-4 ଦିନ ତଳେ ଆମେ ଏଠି ବିଭିନ୍ନ ଛକରେ ରହିକରି ଆମେ ଆୱାରନେସ୍ କରୁଥିଲୁ ଲୋକମାନେ ଯେ ବିନା କାରଣରେ ବୋରିଗୁମା ଟାଉନକୁ ଆସନ୍ତୁ ନାହିଁ। ଏମର୍ଜେନ୍ସି କେସ୍ରେ, ମେଡ଼ିକାଲ କେସ୍ରେ ବା ବ୍ୟାଙ୍କ ଏମର୍ଜେନ୍ସି, ବ୍ୟାଙ୍କରୁ ପଇସା ଉଠେଇବାର ଅଛି, ସେ କ୍ଷେତ୍ରରେ ଆସନ୍ତୁ। ଆଉ ଜଣେ ଆସନ୍ତୁ, ବାଇକ୍ରେ ଜଣେ ଆସନ୍ତୁ। ଆଉ ପରିବା ପତ୍ର ଦରକାର ଥିଲେ ବାଇକ୍ରେ ଆସିବେ, ଟିକେ ଦୂରରେ ରଖିକି ଚାଲି ଚାଲି ଯାଇକରି ସେ କିଣାକିଣି କରିକି ପଳେଇବେ। ବିନା କାରଣରେ ଗହଳି ନ କରିବା ପାଇଁ ତାଙ୍କୁ ମାନେ ଆମେ ରିକ୍ୱେଷ୍ଟ କରିଥିଲୁ, ମିନତି କରିଥିଲୁ, ଅନୁରୋଧ କରିଥିଲୁ। ଆଉ ସେମାନେ ବି ମାନିଛନ୍ତି, ବହୁତ ଲୋକ ମାନିଛନ୍ତି। ଏକୁଟିଆ ଆସିକିରି ମାନେ ଏମର୍ଜେନ୍ସି କେସ୍ରେ ଏକୁଟିଆ ଆସିଛନ୍ତି। ଆଉ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ଗତକାଲି, ସେଥିରେ କଟକଣା ଜାରି କରିଛନ୍ତି ସରକାର। ଭୋଜି ଭାତରେ ଯେଉଁ 50 ଜଣ ଥିଲା, ସେଟା 25 ଜଣ କରିଛନ୍ତି। ଆଉ ଭୋଜି ଭାତ ରନ୍ଧା ହେବନି, କେବଳ ତାଙ୍କର ଦୁଇ ପରିବାରର ଇଏରେ ତାଙ୍କେ ବାହାଘର କରିବେ। ଏବଂ ଆଗ ଭଳିଆ 20 ଜଣ, ଏ ଯେଉଁ ମଲା କେସ୍ରେ, ଦଶା ଇତ୍ୟାଦି କେସ୍ରେ 10 ଜଣ, 20 ଜଣ ରହିଛି। ଆଉ ଯେଉଁ ସାତ ଆଗ ଯେଉଁ 12ଟା ପର୍ଯ୍ୟନ୍ତ ଥିଲା, ଦିନ 12ଟା ପର୍ଯ୍ୟନ୍ତ ଥିଲା, ସେଟା 7ଟାରୁ 11ଟା ହେଇଛି। ଗୋଟେ ଘଣ୍ଟା କମେଇ ଦେଇଛନ୍ତି ସରକାର ଗହଳିଟା କମେଇବା ପାଇଁକା। ଆଜି ଚେକିଂ ହେବ ଯେଉଁ ଡବଲ ଡବଲ ଆସୁଛି ବିନା କାରଣରେ, ବହୁତ ବାଇକ୍ ଗାଁ ଗହଳିରୁ ବିନା କାରଣରେ ଛୋଟିଆ କାମ ପାଇଁ ବୋଲି ଡବଲ ଡବଲ ସବୁ ଆସୁଛନ୍ତି। ସେଟା ତ ମନା କରିଛି ଗଭର୍ଣ୍ଣମେଣ୍ଟ, ଜଣେ କେବଳ ଆସିବା କଥା। ଆଉ ସେଇଥିପାଇଁ ଆମେ ତାଙ୍କୁ ସଚେତନ କରାଉଛୁ ଆଉ ପେନାଲ୍ଟି ବି, ଫାଇନ୍ ବି କାଟୁଛୁ।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କୋରାପୁଟରୁ ଜୟପୁର ଘାଟି ରାସ୍ତା ଉପରେ ଗାଡ଼ି ଚଳାଚଳ ବନ୍ଦ କଲା ଜିଲ୍ଲା ପ୍ରଶାସନ। କୋରାପୁଟ ଜୟପୁର ଘାଟିରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ଯିବା ଫଳରେ ଘଟଣାସ୍ଥଳରେ ଟ୍ୟାଙ୍କର ଚାଳକ ଗାଡ଼ି ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଟ୍ୟାଙ୍କରଟି ଭାରସାମ୍ୟ ହରାଇବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଟ୍ୟାଙ୍କିରେ ଗ୍ୟାସ୍ ଥିବା ଯୋଗୁଁ ପୋଲିସ ତରଫରୁ ସମସ୍ତ ସୁରକ୍ଷା ପଦକ୍ଷେପ ନିଆଯାଇ କିଛି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏହି ରାସ୍ତାକୁ ଉଦ୍ଧାର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।